ପ୍ରିୟ ବନ୍ଧୁଗଣ, ମୁଁ ଶିବପ୍ରସାଦ ଦାସ ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ଛୋଟିଆ ଭିଡ଼ିଓ। ଆପଣ ଭିଡ଼ିଓରେ ଦେଖିପାରିବେ, ଜଣେ ଭାଇ ଅଛନ୍ତି ଆମର ଭାପୁର ଏରିଆର, ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକର ଜଣେ ଭାଇ ଜିତୁ ଭାଇ ଅଛନ୍ତି। ଯେଉଁ ଜିତୁ ଭାଇ କି ସାପ ଧରିବାରେ ଧୁରନ୍ଧର। ମୁଁ ଆପଣଙ୍କୁ କହିବାର ବିଶେଷତ୍ୱ ହେଲା, ଯଦି ବି କେବେ ଆପଣଙ୍କ ଘରେ ଗୋଟେ ସାପ ପଶୁଛି, ସେ ଯେକୌଣସି ସାପ ବି ହଉ, ଯଦି ଆପଣ ଭାବୁଛନ୍ତି ଯେ ସେ ସାପ ଆମର କିଛି କ୍ଷତି କରିବ, ତ ସେଥିପାଇଁ ଆପଣ ସେ ସାପକୁ ନ ମାରି ଆପଣ ସେ ଜିତୁ ବାବୁଙ୍କୁ ଫୋନ୍ କରନ୍ତୁ, ଯାହାଙ୍କର ନମ୍ବର ହେଉଛି 6370691898। ଏଇ ନମ୍ବରରେ ଫୋନ୍ କରିବେ। ଫୋନ୍ କରିବା ମାତ୍ରେ ସେ ଭାଇ 10-15 ମିନିଟ୍ ଭିତରେ ନିଶ୍ଚିତ ଆପଣଙ୍କ ପାଖରେ ଆସିକି ପହଞ୍ଚିବେ। ଆଉ ଦେଖନ୍ତୁ, ଆଗାମୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଦେଉଛି, ଭାଇ କେମିତି ସେ ଭିଡ଼ିଓରେ ସାପଟାକୁ ଧରିଛନ୍ତି।
ତୁ ନେଇପାରିବୁନି? ଆଉ ତୁ ଟିକେ ଦେଖା।
କାଟି ଛାଡ଼ି।
ଆପଣ ଦେଖୁଛନ୍ତି ତ ସେ ସାପଟାକୁ ସୁନ୍ଦର ଭାବରେ କେମିତି ସେ ମୁଣା ଭିତରେ ତାକୁ ଭରି କରିବେ, ତା ମୁଣା ଭିତରେ ତାକୁ ନେଇ ଜଙ୍ଗଲରେ ଛାଡ଼ିବାକୁ ଯାଉଛନ୍ତି। ଦେଖନ୍ତୁ ଭାଇମାନେ, ଆପଣ ସାପଟାକୁ କି ସୁନ୍ଦର ଭାବରେ କୌଣସି କ୍ଷତି ନ କରି ସାପର ତାକୁ ସୁନ୍ଦର ଭାବରେ ଖେଳାଉଛନ୍ତି। ନାଇଁ, ଇଏ ଧରିକି ଆଣିଥିଲା ନା ଭିତରେ କେମିତି ଧରିକି ଆସିଲା? ସେ ଧରିକି ଆସିଲା, ଧରିକି ଆସିଲା ଯେ ସେ ବର୍ତ୍ତମାନ ଲାଞ୍ଜ ଧରିବାକୁ ଦଉନି ସାପଟା।
ବେକା ଜାଡ଼ିକି ହେଲେ ଅସୁବିଧା ହବ।
ଆପଣ ଦେଖିଲେ ତ ଏଇ ଭିଡ଼ିଓରେ ଭାଇ କେମିତି ସାପଟିକୁ ଧରି ଖେଳୁଛନ୍ତି। ପ୍ରାୟ 7 ଫୁଟର ସାପ ଗୋଟିଏ, ବଚ୍ଚା ନାଗ କହିଲେ ଚଳିବ, କିନ୍ତୁ ସେ ସାପଟାକୁ ସୁନ୍ଦର ଭାବରେ ଧରି ସେ ଭାଇ ଖେଳେଇଲେ। ଆପଣଙ୍କ ସେ ଏଇ ଗୋଟେ ସାପ ନୁହଁ, ତାଙ୍କ ଜୀବନରେ ବହୁତ ସାପ ଧରିଛନ୍ତି। ଆପଣ ତାଙ୍କୁ ଡାକିଲା ମାନେ ସେ ହଠାତ୍ ପଳେଇ ଆସିବେ। ନା ସାପର କୌଣସି କ୍ଷତି ହେବ, ନା ତାଙ୍କର କିଛି କ୍ଷତି ହେବ, ନା ଆପଣଙ୍କର କିଛି କ୍ଷତି ହେବ। ଆପଣ ଚାହିଁଲେ ତାଙ୍କୁ ଫୋନ୍ କରିବେ। ସେ ଫୋନ୍ ନମ୍ବର ମାଧ୍ୟମରେ ଫୋନ୍ କଲେ ସେ ଆପଣଙ୍କ ଘରୁ ହଉ, ଯେ ଜାଗାରେ ବି ସାପ ଥିବ, ସେଇ ଜାଗାରୁ ସାପଟିକୁ ନେଇ ପାଖ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୋର ଏତିକି ପ୍ରାର୍ଥନା ଯେ ଆପଣ ୟାକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ମନେ ରଖିଥିବେ, ଜିତୁ ଭାଇ ଭାପୁର ଏରିଆର ସାପ ଧରିବାରେ ଧୁରନ୍ଧର। ଯେହେତୁ ଆମ ଏରିଆରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ସ୍ନେକ୍ ହେଲ୍ପଲାଇନ୍ର କୌଣସି ସୁବିଧା ନାହିଁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ସୁବିଧା ପାଇପାରିବେ। ଧନ୍ୟବାଦ। ଏ ହେଉଛି ସାପର କିଛି ଫଟୋ।